ଚତୁର୍ଥୀ ବିହିତ ଶ୍ରାଦ୍ଧ କରିପାରିବେ, ଚତୁର୍ଥୀ ବିହିତ ମହାଳୟ କରିପାରିବେ, ପାର୍ବଣ ଶ୍ରାଦ୍ଧ ମଧ୍ୟ କରିପାରିବେ। ଯେଉଁମାନଙ୍କର ମହାଳୟ କରିବାର ଅଛି, ଚତୁର୍ଥୀ ପିତା ଯାଇଛନ୍ତି, ସେଇଦିନ ଚାହିଁଲେ କରିପାରିବେ। ତାପରେ ଜାଣିବା ରାଶିଫଳ। ମେଷ ରାଶି। ମେଷ ରାଶିର ନୂତନ ଆୟୋଜକ ରହିଅଛି। ବୃଷ ରାଶି ବ୍ୟୟବୃଦ୍ଧି ଯୋଗ ରହିଅଛି। ମିଥୁନ ରାଶି ପ୍ରଶଂସା ପ୍ରାପ୍ତି ହେବେ। କର୍କଟ ରାଶି କର୍ମରେ ଖୁସି ହେବେ। ସିଂହ ରାଶିରେ ଘାତ ପ୍ରତିଘାତ ଯୋଗ। କନ୍ୟାରେ ଅର୍ଥଲାଭ ଯୋଗ ରହିଅଛି। ତୁଳାରେ ଅସ୍ଥିରତା ଯୋଗ ରହିଅଛି, ବିଚାରେ ଲାଭ। ଧନୁ ରାଶିରେ ବ୍ୟତିବ୍ୟସ୍ତ ଯୋଗ। ମକର ରାଶିରେ କଳହ ଯୋଗ। କୁମ୍ଭରେ ଲାଭ ଲାଭ, ତା ମୀନରେ ଅର୍ଥହାନି ବିପଦ ରହିଅଛି। ଜଗି ରଖି ଚଳିଲେ ଦିନଟି ବହୁତ ଭଲରେ କଟିବ। ଅଧିକ ଶୁଭପ୍ରାପ୍ତି ପାଇଁ ଶନିଶ୍ଚରାୟ ନମଃ, ଦକ୍ଷିଣ କାଳିକା ଦେବୀ ନମଃ ଉକ୍ତ ମନ୍ତ୍ର ଜପ କରି ଦିନଟିକୁ ଶୁଭରେ କଟାନ୍ତୁ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ number, contact number, WhatsApp number 9861121063, second number 8895101065। ଉକ୍ତ ନମ୍ବରରେ ଯୋଗାଯୋଗ କରି ଘରେ ଥାଇ, ବାହାରେ ଥାଇ ମଧ୍ୟ ପାଇବେ ଜାତକ ବିଚାର। ତାଳପତ୍ର ଜାତକ ତିଆରି ଚାହୁଁଥିଲେ ଯୋଗାଯୋଗ କରିପାରିବେ। ପୁସ୍ତକ ଜାତକ ତିଆରି ଚାହୁଁଥିଲେ ଯୋଗାଯୋଗ କରିପାରିବେ। ଏତଦ୍ ବ୍ୟତୀତ ବାସ୍ତୁ ବିଚାର, ପୁରୋହିତ କର୍ମ, ଜ୍ୟୋତିଷ କର୍ମ, ଯାଗ ଯଜ୍ଞ ପ୍ରତିଷ୍ଠା, ବିବାହଘର, ବ୍ରତଘର, ଚଣ୍ଡୀପାଠ, ସମସ୍ତ ବୈଦିକ ପୂଜା କର୍ମ ପାଇଁ ଆପଣ ଯୋଗାଯୋଗ କରିପାରିବେ। ଜ୍ୟୋତିର୍ବିଦ, ବାସ୍ତୁବିଦ, ପଣ୍ଡିତ, ହସ୍ତରେଖାବିଦ ଗଦାଧର ମିଶ୍ର ରହିଲି। ହରି ଓମ୍ ତତ୍ସତ୍।